फाइनल कितना होगा?
Final final.
ଖାଅ, ଯଦି ଖରାପ ହେଲା ପଇସା ଦବନି, ପଳେଇବ।
Hi everyone, welcome to my another vlog. ଆଉ ଆଜି ଯାଉଛି ମୁଁ ଗୋଟେ ଜାଗାକୁ ବୁଲିବା ପାଇଁ, ବଟ୍ ମୁଁ ସେଇଟା ଆପଣଙ୍କୁ ଏବେ କହିବିନି। ମୁଁ ଯାଇକି ପହଞ୍ଚିକି ଦେଖିବି ଆପଣଙ୍କୁ ଆକ୍ଚୁଆଲିରେ ମୁଁ କେଉଁଠିକି ଯାଉଛି ବୁଲିବା ପାଇଁ। ବଟ୍ ଗୋଟେ ଥିଙ୍ଗ ହେଉଛି, ମୁଁ ହେଉଛି କଟକରେ ଆଉ ଆଜି ହେଉଛି ନଭେମ୍ବର 6 ତାରିଖ। ଆପଣ ଗେସ୍ କରିପାରୁଥିବେ ମୁଁ ଆକ୍ଚୁଆଲି କେଉଁଠିକି ଯାଉଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ବହୁତ ସାରା ଲଭ୍ ମୋତେ ଦିଅନ୍ତୁ। See you all in the video. So ଆମେ ଆସିକି ପହଞ୍ଚି ଯାଇଛୁ ଦ ହିଷ୍ଟୋରିକ୍ ବାଲିଯାତ୍ରାରେ। ୟେସ୍, ଆଜି ମୁଁ ଅଛି ବାଲିଯାତ୍ରାରେ ଆଣ୍ଡ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବାଲିଯାତ୍ରା ଏକ୍ସପ୍ଲୋର୍ କରିବି। I Hope ବହୁତ ହି ଭଲ ରହିବ। Let's get ready. ମୋ ଭଉଣୀ ଅଲରେଡ଼ି ରେଡ଼ି ହେଇଯାଇଛି ମାସ୍କ ଫାସ୍କ ପିନ୍ଧିକି। ଫାର୍ଷ୍ଟ ମୁଁ ଏଣ୍ଟ୍ରି କରୁ କରୁ ପଶିଗଲି ଆମର ହ୍ୟାଣ୍ଡଲୁମ୍ରେ ଆଣ୍ଡ ଯେଉଁମାନେ ମୋତେ ଜାଣିଥିବେ, they will be knowing that how much I love handloom. ଏତେ ସୁନ୍ଦର ସୁନ୍ଦର ଆମ ଓଡ଼ିଶା ଶାଢ଼ୀର କଲେକ୍ସନ୍ସ ଅଛି। ବହୁତ ସେ କୁର୍ତ୍ତୀଟା ବଢ଼ିଆ ଦେଖାଯାଉଛି ନା? ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ପୁରା ଏକ୍ସପ୍ଲୋର୍ କରିବା, ତାପରେ କିଣାକିଣି କରିବା। କେତେ ସୁନ୍ଦର ଫୁଲରେ ରଙ୍ଗୋଲିଟା ହେଇଛି। Look at this, looking really
ଉପହାର ଭଲ ପାଇବାର, ଏ ଉପହାର ଆଶୀର୍ବାଦର, ଏ ଉପହାର କଳାକୁ ସମ୍ମାନିତ।
କୁହାଯାଏ କି ଇଣ୍ଡିଆର ସବୁଠୁ ବଡ଼ ମେଳା, ଲାଇକ୍ ଟ୍ରେଡ୍ ଫେୟାର, ଯେଉଁଟାକି ଆମର ଓଡ଼ିଶାର ବାଣିଜ୍ୟର ପ୍ରତୀକ। ପୁରା ଇଣ୍ଟରନ୍ୟାସନାଲି ୟାକୁ ଆୱାର୍ଡ଼ ଦିଆହେଇଯାଇଛି। ପିଏମ୍ଙ୍କ ଠାରୁ ନେଇକି ଇଣ୍ଟରନ୍ୟାସନାଲି ୟା ବିଷୟରେ ବହୁତ କଥା ହେଇଛି and I'm proud that I'm witness କରୁଛି ଆଜି କଟକର ବାଲିଯାତ୍ରା। ଇଭେନ୍ ମୁଁ ମୋ କାଳୀ ପୂଜା ବ୍ଲଗ୍ରେ ବି କହିଥିଲି କି ଯେଉଁ ବି ମେଳା ହେଉଛି, ତାକୁ ବହୁତ ଜରୁରୀ ଆମେ ସେଟାକୁ କ୍ଲିନ୍ ରଖିବା। Thanks two କଟକରେ ଏଇଠି ଜିନିଷଟା ମୁଁ ଦେଖିଲି କି ସବୁ ଜାଗାରେ ଡଷ୍ଟବିନ୍ସ ଅଛି। ପକେଇବେ, ଡଷ୍ଟବିନ୍ରେ ପକେଇବେ, ତାକି ଦେଖନ୍ତୁ ଏଇଠି ଯେମିତି ପଡ଼ିଛି, ନ ପକେଇକି ଡଷ୍ଟବିନ୍ରେ ପକେଇଲେ ପୁରା ପଡ଼ିଆ କ୍ଲିନ୍ ରହିପାରିବ।
ଆପଣଙ୍କୁ ଏଠି ରୁଚି ହଉ କି ଭାରତ ମସଲା ହଉ ୟା ଗୃହସ୍ଥୀ ମସଲା ହଉ, ଏଇ ତିନିଟା ଜାଗା ହିଁ ମୁଁ ଦେଖିଛି। ସେଠି ସବୁଆଡ଼େ ବାଇ ୱାନ୍ ଗେଟ୍ ୱାନ୍ର ଅଫର୍ ଅଛି। ସେଇ ଅଫର୍ ଲାଇକ୍ କହନ୍ତି ବାଲିଯାତ୍ରା ମସଲାର ବହୁତ ଅଫର୍ ଥାଏ, ତ buy one get one offer ଅଛି, ତ ଅଫର୍କୁ ଆପଣ ଆଭେଲ୍ କରିପାରିବେ।
ଜୟ ଜଗନ୍ନାଥ। ସମସ୍ତେ କମେଣ୍ଟରେ ପ୍ଲିଜ୍ କୁହନ୍ତୁ ଜୟ ଜଗନ୍ନାଥ।
Panda, panda, panda on the floor.
ନବୁ ନବୁ। ହଁ, ଇଏ 200 ଟଙ୍କା, ବଟ୍ ଆମେ କହୁଛୁ 130, ବଟ୍ ଷ୍ଟିଲ୍ ସେ ରାଜି ହେଉନାହାନ୍ତି। 130 नहीं, फाइनल कितना होगा? और बहुत पूछा है। ପିଙ୍କି हैप्पी। ମେଳା ଆସିକି ଗୁପଚୁପ ଖାଇବନି ତାହେଲେ ଇମ୍ପସିବଲ୍।
କିଛି ବି ଖାଇଲା
ଝିଅମାନେ ଗୁପଚୁପ ଖାଇବା ଯଦି ମ୍ୟାଣ୍ଡେଟୋରି। ଆମେ ଖାଉଛୁ ଦହି ଗୁପଚୁପ, ୟମ୍ ୟମ୍। ବଟ୍ ଆଜି ଆମେ ଖାଉଛୁ ବିନା ପିଆଜ ରସୁଣ।
ଧ୍ୟାନ ଦିଅନ୍ତୁ, ଅର୍ଣ୍ଣବ ମହାପାତ୍ର।
କେତେଟା ଶୁଖିଲା ଖାଇବୁ? ଏଇ, କେତେଟା ଶୁଖିଲା ଖାଇବୁ?
ଏ ହାର ଗୁଡ଼ା ଏତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଥିଲା। ତ ଆମକୁ ଫାର୍ଷ୍ଟ କହିଲା ସେ 100 ରୁପିଜ୍ରେ ଗୋଟେ, ବଟ୍ ଆମେ 150 ଟଙ୍କାରେ ଏଇଟା ଦୁଇଟା ନେଇକି ଆସିଛୁ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଐତିହାସିକ ବାଲିଯାତ୍ରାରେ। ବଢ଼ିଆ ବଢ଼ିଆ କଲେକ୍ସନ ଅଛି। ଗୋଟେ ଭିଡ଼ିଓ କରୁ କରୁ ହଜିଗଲି। ମୋ ଭଉଣୀକୁ ମୁଁ ଖୋଜୁଛି, ଦି ଜଣ ମୋତେ ଛାଡ଼ିକି କୋଉଠି ଗୋଟେ ଗାୟବ ହେଇଯାଇଛନ୍ତି।
100 ଦେଇକି ପେଟ ଭରା ଖାଇକି ଯାଆନ୍ତୁ।
ମୁଁ ଯଦି କାନ୍ଦିବି। ଏ ମଣିଷ ମୋତେ ଛାଡ଼ିକି ବୁଲୁଥିଲେ, ମୋତେ ଏକା କରିଦେଇଥିଲା, ମୁଁ ହଜି ଯାଇଥିଲି। ଆଉ ଏମାନେ ବସିକି ଏଇଠି କ'ଣ କାନଫୁଲ କିଣୁଛନ୍ତି। ବୁଲି ବୁଲି ଆମେ ବେହାଲ ହେଇଗଲୁଣି, ଗୋଡ଼ ହାତ ବଥା ହେଇଗଲାଣି ଆଉ ଆମେ ଥକିଗଲୁଣି, ଭୋକ ବି ବହୁତ ଲାଗିଲାଣି।
ଆମ ଲକି କହୁଛି ଗୋଟିଏ ଜାଗାରେ ବି ସେଇ ଖାଇବ ଖାଇବ, ଆଉ ସେ ଷ୍ଟଲ୍ ଖୋଜି ଖୋଜି ଆମ ଗୋଡ଼ ବେହାଲ ହେଇଗଲାଣି। ଆଣ୍ଡ ଆମେ ଆସି ପହଞ୍ଚି ଯାଇଛୁ ଖାଇବା ପାଇଁ ବାଲିଯାତ୍ରା ପ୍ରସିଦ୍ଧ ଠୁଙ୍କା ପୁରୀ। ଷ୍ଟଲ୍ ମିଳିଲା, it's like very fashionatic, the Baby's Bakery. ସେଇଠୁ ଆମେ ନେଲୁ ୱାନ୍ ବିସ୍କଫ୍ ଆଉ ଗୋଟେ ହେଉଛି ବ୍ଲୁବେରୀ ଚିଜ୍ କେକ୍। ମୋତେ ଦେ, ମୁଁ ଜାଣିପାରିବି।
ପତଲା ଅଛି।
It's like
ମାନେ ବିସ୍କିଟ ଇଏର ମାନେ।
ହଁ, ନାଇଁ, ଦ ବିସ୍କଫ ଯୋଉ ଇଏଟା ବିସ୍କିଟର ଲେୟର is like very ଗୋଟେ ନେବା। କେତେ ସୁନ୍ଦର ଦେଖାଯାଉଛି। It's like କୁହାଯାଏ ବହୁତ ବଡ଼ ବାଲିଯାତ୍ରା ସବୁଠୁ ବଡ଼ ରାମଝୁଲା ପଡ଼େ। ଭାଇ, ୟାକୁ ଦେଖିକି ହିଁ ମୋତେ ଡର ଲାଗୁଛି। ଲୋକ ପତା ନାହିଁ କେମିତି ଆ ଦେହରେ ଝୁଲୁଥିବେ। ଲାଇକ୍ ଏତେ ସାରା ରାମଝୁଲା ପଡ଼ିଛି। ଏବେ ଆମେ ଖାଇବୁ ଚିକେନ୍ ଷ୍ଟିକ୍, ବହୁତ ଫ୍ଲେଭରଫୁଲ ବାସ୍ନା। ଆମେ ଖାଇଲୁ chicken stick, not good, not that bad, but ଭଲ ଥିଲା। ୱାନ୍ ମୋର୍ ଥିଙ୍ଗ ମୋତେ ବହୁତ ପସନ୍ଦ ଆସିଲା କି ଏଇଠି ସୋସିଆଲ ସର୍ଭିସ୍ କ୍ୟାମ୍ପ ବି ହେଉଛି, ଯେଉଁଠି ଲୋକମାନେ ଏଇଠି ସୋସିଆଲ ସର୍ଭିସ୍ କରୁଛନ୍ତି। ଯାହାର ବିମାର ହେଇଗଲା something, they are just doing social service here. Wow. ଭାଇ, ଲୋକ ଏଡ଼େ ଯୋଉ ଚିଲ୍ଲଉଛନ୍ତି, ମୁଁ ଥରେ ବସିଥିଲି, ମୋର ପ୍ରାଣ ବାହାରି ଯାଇଥିଲା। ହଁ, ଏଇଟା ବହୁତ ସୁନ୍ଦର ଦେଖାଯାଉଛି। Let's go here. ଆମ ଭାଷା ଆମ ସାହିତ୍ୟ। ୟେସ୍, ଆମ ଭାଷା ଆମ ସାହିତ୍ୟ, ଓଡ଼ିଆ କହିବା ଦରକାର। ଯେଉଁମାନେ ବି ଓଡ଼ିଆ କହୁନାହାନ୍ତି, ନିଶ୍ଚୟ ଓଡ଼ିଆ କହିବା କଥା, ଓଡ଼ିଆକୁ ଆଗକୁ ନେବା କଥା। ଭାଷା ଆମ ସାହିତ୍ୟ, ୱାଓ! ମାନେ ଏଇଠି ବାଲିଯାତ୍ରାରେ ଆମର ଏତେ ସୁନ୍ଦର ଭାବରେ, ଏତେ ବଢ଼ିଆ ସେ ବନା ହେଇଛି। ଆଉ I think ମୁଁ ସେତେବେଳେ ଏଣ୍ଟ୍ରି କଲାବେଳେ ବି ଦେଖିଥିଲି, ଆମ ଓଡ଼ିଆ ଲେଟର୍ସର ବିଲକୁଲ ଫ୍ଲଣ୍ଟ କରାହେଇଥିଲା ଓଡ଼ିଆ ଲେଟର୍ସକୁ। ଅବଭିୟସଲି ନିଜର କଳା, ସଂସ୍କୃତି, ଐତିହ୍ୟ ଆଉ ଆମ ଭାଷାକୁ ଆମେ ସବୁବେଳେ ପ୍ରାୟୋରିଟି ଦେବା ଦରକାର। ଯାହା ଏତେ ସୁନ୍ଦର ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି, ଓ ମାଇ ଗଡ୍! ଫାଇନାଲି ଆମକୁ ଏତେ ଖୋଜି ଖୋଜି ଲକିର ଫେଭରେଟ୍ ଆପନା ରାଜସ୍ଥାନର ଷ୍ଟଲ୍ ବି ମିଳିଗଲା। ଏଇଠି ଆମେ କଚୋଡ଼ି ଖାଇବା। ହଁ, ମୁଁ କହୁଥିଲି ଆମ ଓଡ଼ିଶା ଭାଷା, ସଂସ୍କୃତି, କଳାକୁ ସବୁବେଳେ ବଜେଇ ରଖିବା ଦରକାର। ଚାହେ ଆମେ ଯେଉଁଠି ବି ରୁହନ୍ତୁ, ନିଜର ସଂସ୍କୃତି ତା ମାନେ ନିଜର ରୁଟ୍କୁ କେବେ ଭୁଲିବା ନ ଦରକାର। କି ପହଞ୍ଚି ଯାଇଛି अपनो राजस्थान में और यहाँ का कचौड़ी କ'ଣ?
କଚୋଡ଼ି।
କଚୋଡ଼ି।
କଚୋଡ଼ି ମସ୍ତ ଲାଗେ।
ମସ୍ତ ଲାଗେ। ଚଲ, ଆମେ ଆଜି ଏଇଠୁ କଚୋଡ଼ି ଖାଇବା। ଟେଷ୍ଟି ଟେଷ୍ଟି ୟମି ୟମି କଚୋଡ଼ି। ଏତେ ସୁନ୍ଦର ସୁନ୍ଦର ଟିକ୍କି ବନାଉଛି, ମୋତେ ପୁରା ଦିଲ୍ଲୀର ଟିକ୍କି ବାଲା ମନେ ପଡ଼ିଗଲା। ଆଉ ୟାର ସ୍ପେଶାଲିଟି ହେଉଛି କଚୋଡ଼ି। କଚୋଡ଼ି ଖାଇବା ଲାଗୁଛି। ଲକି, ଏତେ ଡକେଇକି ଆଣିଛୁ, କୋଉଟା ଗରମ ବାଲାଟା ଖାଇବାକୁ ଆମକୁ ଭୁଲ ସେ ଗୋଟେ ଥଣ୍ଡା ବାଲା ବି ଦେଇଦେଲେ। କେମିତି ଅଛି?
ଥଣ୍ଡା ବାଲା ବି ଭଲ ଲାଗେ।
ସତର ଭଲ। କେମିତି ଲାଗୁଛି? ସବୁଥର ଭଳିଆ ଲାଗୁଛି ନା ଟେଷ୍ଟ ଡିଫରେନ୍ସ ଅଛି?
ମଝି ପାଟଟା ଖାଇ ହିଁ ନାହିଁ।
ୟମ୍। ଲକିର ଏକ୍ସପ୍ରେସନ୍ ସବୁ କହୁଛି। ଆଲୁ ଟିକ୍କି ଚାଟ୍ ଦେଖିକି ମୋତେ ଦିଲ୍ଲୀର ମନେ ପଡ଼ିଗଲା, ତ ଆଲୁ ଟିକ୍କି ଚାଟ୍ ଖାଇବା।
ଆମେ ବହୁତ ଆଶା ନେଇକି ଆସିଥିଲୁ ଏ କଚୋଡ଼ି ଖାଇବା ପାଇଁ, ବଟ୍ ୟାର ଯେଉଁ ମୁଗ ଦାଲ କଚୋଡ଼ି ଥିଲା, ବିନା ପିଆଜ ରସୁଣ ବାଲା, ବିଲକୁଲ ଥଣ୍ଡା ଆମକୁ ଦେଇଦେଇଥିଲା, ବିଲକୁଲ ଟେଷ୍ଟଲେସ୍ ଥିଲା, ବିଲକୁଲ ଟେଷ୍ଟ ନଥିଲା। ଆଉ ତା ସହିତ ଇଭେନ୍ ଆଲୁ ଟିକ୍କି ଚାଟ୍ ବି ବହୁତ ବେକାର ଥିଲା। Like I didn't feel it good, like ଅଲଣା ଥିଲା, କିଛି ଫ୍ଲେଭର୍ ହିଁ ନଥିଲା। So I was disappointed.
ଏତେ ସୁନ୍ଦର ଦେଖାଯାଉଛି, it's like ବହୁତ ସୁନ୍ଦର ଲାଗୁଛି। It's looking so pretty. Wow, ବହୁତ ସୁନ୍ଦର ଦେଖାଯାଉଛି।
100 ଟଙ୍କାକୁ ନଜର ରଖିଛନ୍ତି ଆଉ ଛୁଆଟା ଆଉ।
ଦୋକାନ ଦେଖ, ଖାଇକି ଆଗେ ତାପରେ ଆସିବ।
ଆସ।
ଯଦି ନହେଲା ପଇସା ଦେଇଦେବ। ନାଇଁ, ଖରାପ କହିବା କଥା ନୁହଁ। ଏବେ ଆମର ବାଲି ପ୍ରନ୍ ଆସିବ ଆଉ ପିଙ୍କି ଖାଇକି କହିବ କେମିତି ଲାଗୁଛି। ହଉ, ତୁ ଭାଇ ବଗାରି ପରେ ବନେଇବ, ଆଗେ ଖାଇ କହ କେମିତି ଲାଗୁଛି ଚୋବେଇକି। କେମିତି ଅଛି ସତରେ କହ।
सुकून नाम का चीज सुना है?
ଓ ମାଇ ଗଡ୍, ମାନେ ଫାଇନାଲି ବାଲିଯାତ୍ରା ଆମର ଗୋଟେ କ'ଣ ଗୋଟେ ଭଲ ଲାଗିଲା ଗୋଟେ ଜିନିଷ। ଚିକେନ ପକୋଡ଼ା ବି ଖାଇଲୁ, ପପକର୍ନ, it was good. ଏଇଠି ଯେଉଁ ଆମର ଅଛି ଲେଟର୍ସ, ମାନେ ଆମର ସାହିତ୍ୟ ଅ ଆ ଲେଟର୍, ତାର ସାଇଡ଼୍ରେ ହିଁ this one is there. ଆମେ ଖାଇଛୁ ଆଇସ୍କ୍ରିମ୍। ଦେଖା, କୋଉ ଆଇସ୍କ୍ରିମ୍ ନେଲୁ? Buy two get one free, 50 ଟଙ୍କାରେ ତିନିଟା। थक गई, बहुत थक गई, बहुत ज़्यादा थक गई। ଆଜି ବାଲିଯାତ୍ରା ବୁଲି ବୁଲି ଆମେ ଆକ୍ଚୁଆଲି ବହୁତ ଥକି ଗଲୁଣି। ବଟ୍ ଷ୍ଟିଲ୍ ବାଲିଯାତ୍ରା କି ଗୋଟେ ଦିନରେ ତୁମେ ବୁଲି ପାରିବ ନାହିଁ। ସୋ ମେ ବି ଆମେ ଟ୍ରାଏ କରିବୁ କାଲି ଆସିବା ପାଇଁ, ବଟ୍ ଆଜି ପାଇଁ ଏଇଠି ରହୁଛୁ। ଦେଖା ହେବ ଆପଣମାନଙ୍କ ସହିତ another blog, another chapter। Do subscribe to my channel and love you all. Jay Jagannath.
Tata.
Bye.